ଦେଶ ଥିଲା, ଦେଶର ନାମ ଢୋଲକପୁର। ସେ ଦେଶରେ ଜଣେ ରାଜା ତାଙ୍କ ଛଅ ଜଣ ରାଣୀଙ୍କ ସହିତ ରହୁଥିଲେ। ଦିନେ ସେଇ ଛଅ ଜଣ ରାଣୀ ତାଙ୍କ ପୋଖରୀରେ ଗାଧଉଥିଲେ। ଗାଧେଇଲା ବେଳେ ବଡ଼ ରାଣୀ ଜଣେ କହିଲେ,
ଜାଣିଛ, ସେ ଯୋଉ ଦୂରରେ ଗୋଟେ ରାଜମହଲ ଦିଶୁନି, ସେଇଟା ଆମ ଘର।
ସେଇ ସମୟରେ ଦ୍ୱିତୀୟ ରାଣୀ ଜଣକ କହିଲା,
ତା ପାଖରେ ଯୋଉ ବଡ ଉଚ୍ଚ ରାଜମହଲ ଦିଶୁନି, ସେଇଟା ଆମ ଘର।
ଏମିତି ପାଞ୍ଚ ଜଣ ରାଣୀ ତାଙ୍କ ଘର କୋଉଠି କୋଉଠି କହିଦେଲେ। ଯେତେବେଳେ ସବା ଶେଷ ରାଣୀଙ୍କ ଟାଇମ ଆସିଲା, ସେ ଚୁପ୍ ହେଇଗଲା। ତା ଚୁପ୍ ହବା ଦେଖି ବଡ଼ ରାଣୀ କହିଲେ,
ତୋର କଣ ହେଲା? ତୁ କଣ ପାଇଁ ଚୁପ୍ ହେଇଗଲୁ? କହୁନୁ, ତମ ଘର କୋଉଠି?
ସାନ ରାଣୀ ଜଣକ ମନ ଦୁଃଖ କରି କହିଲା,
ମୁଁ ଜାଣିନି। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋର ବାହାଘର ହେଇଯାଇଥିଲା। ସେବେଠୁ ଆମ ଘରୁ କେହି ବି ଆସିନାହାନ୍ତି। ଆମ ଘରକୁ ବି ମୁଁ ଯାଇନି। ତ ମୁଁ ଦେଖିନି ଆମ ଘର କୋଉଠି। ନା ଭାଇ ନା ବାପା କେମିତି ଦେଖାଯାଆନ୍ତି, ମୋର କିଛି ବି ମନେ ନାହିଁ।
ଏମିତି ଛଅ ଜଣ ରାଣୀ କଥା ହଉଥାନ୍ତି। ସେଇ ପୋଖରୀ ପାଖରେ ଗୋଟିଏ ଗଛଟିଏ ଥାଏ। ସେଇ ଗଛ ଉପରେ ନାକୁଆ କଣ୍ଡରା ବସି ରାଣୀମାନଙ୍କର କଥା ସବୁ ଶୁଣୁଥାଏ। ରାଣୀମାନଙ୍କ କଥା ଶୁଣି ନାକୁଆ କଣ୍ଡରା ମୁଣ୍ଡରେ ଗୋଟିଏ ଉପାୟ ଆସିଲା। ତା ପରଦିନ ନାକୁଆ କଣ୍ଡରା ସଜବାଜ ହୋଇ ରାଜମହଲରେ ଆସି ପହଞ୍ଚିଗଲା ଆଉ କହିଲା,
ମୁଁ ହଉଛି ସାନ ରାଣୀଙ୍କ ଭାଇ। ସାନ ରାଣୀଙ୍କୁ ନବାକୁ ଆସିଛି।
ଏକଥା ଶୁଣି ଦାସୀ ଜଣକ ଦୌଡ଼ିଗଲା ଆଉ ସାନ ରାଣୀଙ୍କୁ କହିଲା,
ସାନମା, ତମ ଭାଇ ଆସିଛନ୍ତି ତମକୁ ଦେଖା କରିବାକୁ, ଜଲ୍ଦି ଆସ।
ଏକଥା ଶୁଣି ସାନ ରାଣୀଙ୍କ ଖୁସିର ଠିକଣା ନାହିଁ। ଦୌଡ଼ି ଆସିଲେ। ଦେଖିଲା ବେଳକୁ ଜଣେ କେହି ଛିଡା ହେଇଛନ୍ତି। ସେଇ ବୋଧେ ତାଙ୍କ ଭାଇ। ଏଇଟା ଭାବି ଦୌଡ଼ିଗଲେ ତା ପାଖକୁ। କହିଲେ,
ଭାଇ, ଏତେ ଦିନ ହେଲା ମୋ କଥା କଣ ଟିକେ ବି ମନେ ପଡୁନଥିଲା? କେବେ ଆସିଲୁଣି? ଏତେ ବର୍ଷ ବିତିଗଲା। ସମସ୍ତଙ୍କ ଘରୁ କେହି ନା କେହି ଆସିଗଲେ, କିନ୍ତୁ ଆମ ଘରୁ କେହି ବି ଆସନ୍ତିନି। ବହୁତ ମନେ ପଡେ ଘର କଥା।
ଏହି ସମୟରେ ନାକୁଆ କଣ୍ଡରାଟି ଅତି ଚାଲାକର ସହିତ କହିଲା,
କଣ କରିବି ସାନ, ବହୁତ ମନେ ପଡେ ତୋ କଥା। ତୁ ଯେତେବେଳେ ବାହା ହେଇକି ଚାଲି ଆସିଲୁ, ସେଇ ସମୟରେ ଅନ୍ୟ ଦେଶର ଆକ୍ରମଣରେ ବାପାଙ୍କର ଦେହାନ୍ତ ହେଇଗଲା। ତତେ ବା କଣ କହିଥାନ୍ତି, ତୁ ତ ଛୋଟ ପିଲାଟେ, ମନ ଦୁଃଖ କରିବୁ କାଳେ, ସେଥିଲାଗି କିଛି କହିଲିନି ଆଉ ଆସି ବି ପାରିଲିନି। ରାଜ୍ୟଭାର ସମ୍ଭାଳିବାକୁ ମତେ ପଡିଲା। ବହୁତ କଷ୍ଟ ଥିଲା। ସବୁ ଠିକ ଠାକ କରି ଆଜି ପରା ତତେ ନବାକୁ ଆସିଛି। ତୁ କଣ ମୋ ସହିତ
ଏକଥା ଶୁଣି ସାନ ରାଣୀ ତ ବହୁତ ଖୁସି। ଏତେ ବର୍ଷ ପରେ ସେ ଘରକୁ ଯିବ। ଦୌଡ଼ିଗଲା।
ଅପା, ମୁଁ ଆଜି ଘରକୁ ଯାଉଛି। ବହୁତ ବର୍ଷ ପରେ ମୋ ଭାଇ ଆସିଛନ୍ତି। ଆଜି ମୁଁ ଘରକୁ ଯିବି।
ଏକଥା ଶୁଣି ପାଞ୍ଚ ଜଣ ରାଣୀ ବହୁତ ଖୁସି ହେଇଗଲେ। ଖୁସି ହେଇ ବହୁତ ପ୍ରକାରର ମିଷ୍ଟାନ୍ନ ବନେଇଲେ। ପିଠା ପଣା ଉପହାର ମାନ ସବୁ ବନେଇଲେ। ସାନ ରାଣୀ ସେଇ ନାକୁଆ କଣ୍ଡରା ସହିତ ଘରକୁ ବାହାରିଲେ। ବାଟରେ ଗଲାବେଳେ ଗୋଟେ କାଉଟି ଆସିଲା। କହିଲା,
ଛି ଛି, ରାଜା ଘର ବୋହୁ ହେଇ ନାକୁଆ କଣ୍ଡରା ସାଙ୍ଗେ ଯେ।
ଏକଥା ଶୁଣି ସାନ ରାଣୀ ଜଣକ ନାକୁଆ କଣ୍ଡରାକୁ କହିଲେ,
ଭାଇ, ଏ କାଉ ଏମିତି କଣ କହୁଛି?
ନାକୁଆ କଣ୍ଡରାଟି କହିଲା,
ହେ, ତୁ ସେ କାଉ କଥା କଣ ଶୁଣୁଛୁ? ସିଏ ଗୋଟେ କଣ କହିବ, ତୁ ତା କଥା ଶୁଣୁଛୁ? ଚାଲ ଚାଲ ଚାଲ, ବହୁତ ଦୂର ରହିଲାଣି ଘର। ଯିବା ନା ନାହିଁ ପୁଣି, ନା ଯିବୁନି?
ଏକଥା ଶୁଣି ସାନ ରାଣୀ ଜଣକ ଚୁପ୍ ହେଇଗଲା। ଏମିତି ପୁଣି କିଛି ବାଟ ଗଲା ପରେ ସେଇ କାଉଟି ପୁଣି କହିଲା,
ଛି ଛି, ରାଜା ଘର ଝିଅ ହେଇ ନାକୁଆ କଣ୍ଡରା ସାଙ୍ଗେ ଯେ।
ଏକଥା ଶୁଣି ପୁଣି ସାନ ରାଣୀ ନାକୁଆ କଣ୍ଡରାକୁ କହିଲା,
ଭାଇ, ସେ ତମକୁ ନାକୁଆ କଣ୍ଡରା କଣ ପାଇଁ କହୁଛି? ଏମିତି ସେ କାହିଁ କହୁଛି?
ନାକୁଆ କଣ୍ଡରାକୁ ଜୋରେ ରାଗ ଲାଗିଲା। ରାଗି କରି କହିଲା,
ହେ, କିଛି କଥା ନାହିଁ, ଖାଲି ଫାଲତୁ କଥା। ତୁ ଗୋଟେ କାମ କଲୁ, ସେ ପିଠାରୁ ଖଣ୍ଡେ ସେ କାଉକୁ ଫିଙ୍ଗିଦେ। ସେ ପିଠା ଲୋଭରେ ଏମିତି ମିଛ ସତ କହୁଛି। ତୁ କାହିଁ ଶୁଣୁଛୁ ତା କଥା?
ଏକଥା ଶୁଣି ସାନ ରାଣୀ ଆଣିଥିବା ପିଠା ଖଣ୍ଡେ ସେ କାଉକୁ ଫିଙ୍ଗିଦେଲା। କାଉଟି ତାର ପିଠା ନେଇ ଉଡ଼ି ଚାଲିଗଲା। ଏମିତି କିଛି ବାଟ ଗଲା, ନାକୁଆ କଣ୍ଡରାର ଘର ଆସିଲା। ନାକୁଆ କଣ୍ଡରା ଯେତେବେଳେ ଘର ଆସିଲା, ନାକୁଆ କଣ୍ଡରା କହିଲା,
ଚାଲ, ଘର ଆସିଗଲା।
ସାନ ରାଣୀ ଚାରିଆଡକୁ ଅନେଇଲା। ନାକୁଆ କଣ୍ଡରାଟି ପରିହାସ କରି କହିଲା,
ଘର ଏଇଟା ବା, ଆଉ ପୁଣି କୋଉଟା? କୁଆଡେ ଅନଉଛୁ?
ସାନ ରାଣୀ କହିଲା,
ଆମ ମହଲ? ଏଇଟା ତ ଗୋଟେ ଛୋଟ ଝୁମ୍ପୁଡିଟେ, ଆମ ରାଜମହଲ କାହିଁ?
ଏକଥା ଶୁଣି ନାକୁଆ କଣ୍ଡରାଟି ହସିକି କହିଲା,
ଆରେ ରାଜମହଲ କୁଆଡେ ଆସିବ? ମୁଁ ତ ନାକୁଆ କଣ୍ଡରାଟେ। ତୁ କଣ ଭାଇ ମତେ ଭାବିଲୁ କି ମତେ? ମୁଁ ତ ଭାଇ ପାଇ କେହି ନୁହଁ। ସେଦିନ ତମେ ଯୋଉ କଥା ହଉଥିଲ, ତମ କଥା ଶୁଣି ମୁଁ ତତେ ନେଇକି ଆସିଛି ତତେ ବାହା ହେବି ବୋଲି। ମୁଁ ତ ଭାଇ ନୁହଁ।
ଏକଥା ଶୁଣି ସାନ ରାଣୀର ପାଦ ତଳୁ ଯେମିତି ମାଟି ଖସିଗଲା। କଣ ବା କହିବ, କାଠ ପରି ଛିଡା ହେଇଗଲା। ନାକୁଆ କଣ୍ଡରାଟି ରାଗି କରି କହିଲା,
ଏଠି କଣ ଖୁଣ୍ଟ ଉପରେ ଛିଡା ହେଲୁ? ଚାଲ ଘରକୁ। ସାନ
ରାଣୀ ଆଉ କଣ ବା କହିବ, ଚୁପଚାପ ସେ ଘର ଭିତରକୁ ଚାଲିଗଲା। ଘର ଭିତରେ ଗୋଟେ ଅନ୍ଧୁଣୀ ବୁଢୀଟି ଥାଏ। ସେ ହଉଛି ନାକୁଆ କଣ୍ଡରାର ମା। ବୁଢୀଟି ଅଣ୍ଡାଳି ଅଣ୍ଡାଳି ଆସିଲା ଆଉ କହିଲା,
ବାବୁନା, ତୁ କୁଆଡେ ଯାଇଥିଲୁ? ଏତେ ଦିନ ହେଲାଣି ତୋର କଣ ମୋ କଥା ଟିକେ ମନେ ପଡୁନଥିଲା? ମୁଁ ବୁଢୀଟେ କଣ କରିବି? ମତେ ସେମିତିରେ କିଛି ଦିଶୁନି। ତୁ କାହାକୁ କଣ ସାଙ୍ଗରେ ଆଣିଛୁ?
ଏକଥା ଶୁଣି ନାକୁଆ କଣ୍ଡରାଟି ରାଗରେ କହିଲା,
ହେ ବୁଢୀ, ଚୁପ୍ କର। ସେମିତିରେ ତ କିଛି ଦେଖାଯାଉନି, ସବୁବେଳେ ଖାଲି ବକ ବକ ହଉଛି। ଚୁପ୍ କରି ବସ। ଆଉ ଶୁଣ, ତୋ ବୋହୂକୁ ଜଗିକି ବସିଥିବୁ, ଗୋଟେ କାମରେ ଆସୁଛି।
ଏଇଆ କହି ନାକୁଆ କଣ୍ଡରାଟି ବାହାରକୁ ଚାଲିଗଲା। ବୁଢୀଟି ପୁଣି ଥରେ ଅଣ୍ଡାଳି ଅଣ୍ଡାଳି ଆସିଲା ଆଉ କହିଲା,
ମା, ତୁ କିଏ ମା? ମତେ ତ କିଛି ଦିଶେନି। ସେ କଣ କହୁଛି ତୁମ ବୋହୂ ବୋଲି, ଏ କଣ ସତ?
ସାନ ରାଣୀ କାନ୍ଦି କାନ୍ଦି କହିଲା,
ନାଇଁ, ମୁଁ ହଉଛି ଢୋଲପୁର ରାଜ୍ୟର ସାନ ରାଣୀ। ଛୋଟବେଳୁ ମୁଁ ବାହାଇ ଚାଲି ଆସିଥିଲି, ତ ଆମ ଘର ମୁଁ ଦେଖିନି। ଏ ଲୋକଟି ଆସି କହିଲା କି ମୋ ଭାଇ ମତେ ନବାକୁ ଆସିଛି, ସେଥିଲାଗି ମୁଁ ଆମ ଘରକୁ ଆସିଥିଲି। ଏବେ ଜାଣିବାକୁ ପାଇଲି ଇଏ ଗୋଟେ ନାକୁଆ କଣ୍ଡରା ମତେ ମିଛରେ ବାହା ହବା ପାଇଁ ନେଇ ଆସିଛି।
ଏକଥା ଶୁଣି ବୁଢୀ ମୁଣ୍ଡରେ ହାତ ଦେଇ ବସି ପଡିଲା।
କହିଲା, କଣ ବା କହିବି ତତେ ମା। ଶୁଣ, ସେ ନାହିଁ ଘରେ ଏବେ, ତୁ ଏଠୁ ଜଲଦି ପଳା। ଗୋଟେ କାମ କର, ସେଇ ଝୁଡିରେ କିଛି ମାଟି ଅଛି, ସେଇ ମାଟିକୁ ଆଣେ, ଏଇଠି ଗୋଟେ ମୂର୍ତ୍ତିଟେ ଗଢିଦେ। ସେଇ ମୂର୍ତ୍ତିକୁ ତୁ ଯୋଉ ଶାଢୀଟେ ପିନ୍ଧିକି ଆସିଛୁ ମା, ତାକୁ ପିନ୍ଧେଇ ଦେ। ତୁ ସେଇଠୁ ଗୋଟେ ଛିଣ୍ଡା ଶାଢୀ ପିନ୍ଧି ଏଠୁ ଜଲଦି ସେ ପଳା। ସେ ଆସିଲେ ମୁଁ କିଛି କରିପାରିବିନି ମା।
ଏକଥା ଶୁଣି ସାନ ରାଣୀ ସେଇଆ କଲା। ଗୋଟେ ଛିଣ୍ଡା ଶାଢୀଟେ ପିନ୍ଧି ଘରୁ ବାହାରିଗଲା। ବାଟରେ ଗଲାବେଳେ ନାକୁଆ କଣ୍ଡରା ସେପଟରୁ ଆସୁଥାଏ। ନାକୁଆ କଣ୍ଡରାଟି କିନ୍ତୁ ଜାଣିପାରିଲା ନାହିଁ କି ଇଏ ସାନ ରାଣୀ ବୋଲି। ନାକୁଆ କଣ୍ଡରା ସିଧା ସିଧା ଘରକୁ ଆସିଲା। ଘରକୁ ଆସି ରାଗିକି ଚିଲେଇକି କହିଲା,
ଏ ପାଣି ଗ୍ଲାସ ତ ଦେଲୁ, ଶୋଷ କଲାଣି ଭାରି ଜୋର।
ମାଟିର ମୂର୍ତ୍ତି ଅବା କଣ କହିବ, କିଛି ଉତ୍ତର ଦେଲାନି। ନାକୁଆ କଣ୍ଡରା ଏମିତି ଦୁଇ ତିନି ଥର ପାଣି ମାଗିଲା। ଯେମିତି କିଛି ଉତ୍ତର ନ ଆସିଲା, ରାଗି କରି ଯାଇ ସେ ମୂର୍ତ୍ତିକୁ ଗୋଟେ ଲାତଟେ ପକେଇଲା। ସେ କାଦୁଅ ମୂର୍ତ୍ତି ଭିତରେ ନାକୁଆ କଣ୍ଡରାର ପାଦ ଲାଖିଗଲା। ଆକୁ ଦେଖି ନାକୁଆ କଣ୍ଡରାଟି ରାଗିକି ଚିଲେଇଲା,
ମା, ମା, କୁଆଡେ ଗଲା ସେ? ଏସବୁ କଣ?
ବୁଢୀଟି ଅଣ୍ଡାଳି ଅଣ୍ଡାଳି ହେଇ ଆସିଲା ଆଉ କହିଲା,
ବାପାରେ, ଧନରେ, ମୁଁ ତ ଅନ୍ଧୁଣୀଟେ, ମତେ ତ ସେମିତିରେ କିଛି ଦିଶେନି। ସେ କୁଆଡେ ଗଲା, କଣ ଗଲା, ତୁ କାହାକୁ ଆଣିଥିଲୁ, ମୁଁ କିଛି ଜାଣିନି।
ଏକଥା କହି ବୁଢୀଟି ଚୁପ୍ ହେଇଗଲା। ନାକୁଆ କଣ୍ଡରା ମନେ ମନେ ଭାବିଲା,
ଯିବ ତ କୁଆଡେ ଯିବ? ସିଏ ପହଞ୍ଚିବା ଆଗରୁ ମୁଁ କାଲି ଯାଇ ରାଜମହଲରେ ପହଞ୍ଚୁଛି ଆଉ ତାକୁ ପୁଣି ଥରେ ନେଇକି ଆସୁଛି।
ଏଇଆ ଭାବି ନାକୁଆ କଣ୍ଡରାଟି ତା ପରଦିନ ରାଜମହଲ ପୁଣି ଚାଲିଲା। ସେଠି ପହଞ୍ଚି କହିଲା,
ସାନ କଣ ଏଠିକି ଆସିଛି କି? କାଲିଠୁ କଣ ମୁଁ କହିଦେଲି ଏମିତି ଅଭିମାନ କରି ତା ଭାଇ ଉପରେ ଚାଲି ଆସିଲା। ଚାଲ ଚାଲ, ମୁଁ ତାକୁ ନବାକୁ ପୁଣି ଆସିଛି। ସେ ଅଛି କଣ ଘରେ?
ନାକୁଆ କଣ୍ଡରା ସେ ଜାଣିନଥିଲା କି ସାନ ରାଣୀ ଆସି ସବୁ କଥା କହିଦେଇଛି। 6 ଜଣ ରାଣୀ ମିଶି ନାକୁଆ କଣ୍ଡରାକୁ ଗୋଟେ ଗଛରେ ବାନ୍ଧି ପିଟିବାକୁ ଲାଗିଲେ। ପିଟି ପିଟି ଶେଷରେ ମାରିଦେଲେ। ନାକୁଆ କଣ୍ଡରା କରିଥିବା ଅପରାଧରୁ ତାକୁ ଉଚିତ ଶିକ୍ଷା ମିଳିଲା। ଛଅ ଜଣ ରାଣୀ ଆଉ ରାଜା ତାଙ୍କ ରାଜ୍ୟରେ ଖୁସିରେ ଖୁସିରେ ରହିଲେ।